ଡକ୍ଟର ଜୟନ୍ତ ପଣ୍ଡା ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ଗଞ୍ଜାମ ବର୍ତ୍ତମାନ ସମୟରେ ହଟସ୍ପଟ୍ ପାଲଟୁଛି ରାଜ୍ୟର, 137ରେ ପହଞ୍ଚିଲାଣି। ଆଜି ସକାଳୁ ଆଉ 14 ଆକ୍ରାନ୍ତ, ତା ଭିତରୁ 12 ଜଣ କେବଳ ଗଞ୍ଜାମର। ଗଞ୍ଜାମର ଚିତ୍ର ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ସୁରତ ଫେରନ୍ତା ବା ପ୍ରବାସୀ ଶ୍ରମିକମାନେ ହିଁ ମୁଣ୍ଡବଥାର କାରଣ ହେଉଛନ୍ତି। କିନ୍ତୁ ଗୋଟିଏ କଥା ଆଶ୍ୱସ୍ତ କରାଯାଇପାରେ, ଆଶ୍ୱସ୍ତି ମିଳିପାରେ ଯେ ଏମାନେ ସମସ୍ତେ ସଙ୍ଗରୋଧ କେନ୍ଦ୍ରରେ ଅଛନ୍ତି, ପରିବାରକୁ ଯାଇନାହାନ୍ତି, ଘରକୁ ଯାଉନାହାନ୍ତି, ଲୋକଙ୍କ ସହିତ ମିଶୁନାହାନ୍ତି। ତେଣୁ ଯେଉଁ ଗୋଷ୍ଠୀ ସଂକ୍ରମଣ ବା ଏମାନଙ୍କ ଠାରୁ ଅନ୍ୟମାନଙ୍କୁ ସଂକ୍ରମଣର ଡର ନିଶ୍ଚିତ ଭାବରେ ଖୁବ୍ କମ୍ ରହୁଛି।
ଗଞ୍ଜାମ ବର୍ତ୍ତମାନ ଅତି ସମ୍ବେଦନଶୀଳ ଅବସ୍ଥାରେ ଅଛି। ଏଇ ଯୋଉ ଆମ ପ୍ରବାସୀ ଓଡ଼ିଆମାନଙ୍କ ଫେରିବା ପରେ ଗତକାଲି ସୁଦ୍ଧା 123 ପେସେଣ୍ଟ ଥିଲେ, ଆଜି 137ରେ ପହଞ୍ଚିଛି। କିନ୍ତୁ ଆମେ ଏଠି ଦେଖିବା ଯେ ଏଇ ପରିସ୍ଥିତିରେ ଆମର ଯଦିଓ ଗୋଟିଏ ମୃତ୍ୟୁ ଗଞ୍ଜାମରୁ ହେଇଛି, ତଥାପି ଅଧିକାଂଶ ରୋଗୀ ଭଲ ଅବସ୍ଥାରେ ଅଛନ୍ତି ବା ଅତି ଗୁରୁତ୍ୱର ନାହାନ୍ତି। ଓ ତାଙ୍କୁ ଆମେ ଯେତେବେଳେ ଟେଷ୍ଟିଂ ଦ୍ୱାରା ଡିଟେକ୍ଟ କଲେ, ତାଙ୍କୁ ଆଡମିସନ କଲେ ଓ ତାଙ୍କୁ ଆଇସୋଲେଟ କଲେ, ଆମେ ଅନ୍ୟମାନଙ୍କୁ ତାଙ୍କ ଦାଉରୁ ରକ୍ଷା କରୁଛେ ବା ତାଙ୍କର ସଂକ୍ରମଣରୁ ରକ୍ଷା କରୁଛେ। ଏହା ବହୁତ ଗୋଟେ ଭଲ ଜିନିଷ ଯେ ଆମେ ତାଙ୍କୁ ସିଷ୍ଟମେଟିକାଲି ରେଜିଷ୍ଟର କରି ଆଣିଲେ, ତାଙ୍କୁ ଡିଟେକ୍ଟ କଲେ ଆଉ ତାଙ୍କୁ ଆଇସୋଲେଟ କଲେ, ଟ୍ରିଟମେଣ୍ଟ କଲେ। ତ ଏହା ଆମକୁ ଗୋଟେ ଆସ୍ୟୁରାନ୍ସ ଦଉଛି ଯେ ଯୋଉମାନେ ପଜିଟିଭ ଅଛନ୍ତି ସେମାନେ ଆମ ନିୟନ୍ତ୍ରଣରେ ଅଛନ୍ତି, ଆମେ ସେମାନଙ୍କୁ ଚିକିତ୍ସା କରି ଭଲ
ଡାକ୍ତର ପଣ୍ଡା, କିନ୍ତୁ ସୁରତ ଫେରନ୍ତା ବା ପ୍ରବାସୀ ଶ୍ରମିକଙ୍କ ଠାରେ ଯେଉଁମାନେ ସଙ୍ଗରୋଧ କେନ୍ଦ୍ରରେ ଅଛନ୍ତି ସେମାନଙ୍କ ଠାରେ ଲକ୍ଷଣ ଅଧିକ ପ୍ରକାଶ ପାଉଛି। ଇଏ କ'ଣ ଇଣ୍ଡିକେସନ କରୁଛି ବା କ'ଣ ସୂଚନା ଦେଉଛି ଯେ ଲକ୍ଷଣଯୁକ୍ତ ରୋଗୀ ଅଧିକ ଆସୁଛନ୍ତି? ତ ଯେତେବେଳେ କଣ୍ଡିସନ ଟିକେ ଆଗ୍ରାଭେଟ୍ କରୁଥିବ, ଯେତେବେଳେ ଅଧିକ ଦିନ ଧରି ଘରେ ଦେହ ଭିତରେ ଭୂତାଣୁ ରହୁଥିବ, ତାପରେ ହିଁ ଲକ୍ଷଣ ଆସେ ବୋଲି କୁହାଯାଉଛି। ତ ଲକ୍ଷଣ ଆସିଲା ଯଦି ଗୋଟେ ଉପଯୁକ୍ତ ଚିକିତ୍ସା କରାନଯାଏ, ତାହେଲେ ଜୀବନ ହାନିର କେତେ ଦୂର ଆଶଙ୍କା ଆପଣ ଦେଖନ୍ତି?
ଲକ୍ଷଣ ପ୍ରକାଶ ପାଇବାଟା ଗୋଟେ ଭଲ ଜିନିଷ, କାହିଁକିନା ଆପଣ ରୋଗୀକୁ ସନ୍ଦେହ କରିପାରିବେ। ଆପଣ ଯଦି ଦେଖିବେ ଗାଇଡଲାଇନ, ପ୍ରତ୍ୟେକ କ୍ଷେତ୍ରରେ ଆମେ ଲକ୍ଷଣକୁ ଗୁରୁତ୍ୱ ଦେଇଛୁ। ଲକ୍ଷଣ ସହ ଟ୍ରାଭେଲ, ଲକ୍ଷଣ ସହ ହେଲ୍ଥ କେୟାର ପର୍ସନାଲ, ଲକ୍ଷଣ ସହ contact of the positive patient, ତାଙ୍କୁ ଗୁରୁତ୍ୱ ଦିଆଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଲେ ଯେ ଆମର ଅଧିକାଂଶ ରୋଗୀଙ୍କର ଲକ୍ଷଣ ନାହିଁ। ତା ପାଇଁ ଆମେ ମାସ୍ ଟେଷ୍ଟିଂ ବା କମ୍ପ୍ଲିଟ ଲଟ୍କୁ ଟେଷ୍ଟ କରିବା ପାଇଁ ମୁଭ୍ ନେଇଥିଲେ। ତ ଲକ୍ଷଣରୁ ଆମେ ଏତିକି ଏଠି ଜାଣିପାରିବା ଯେ ଏଇ ଏବେ ଯାଏଁ ଆମେ ଯୋଉ ଭୂତାଣୁର ସଂକ୍ରମଣ କରୁଥିଲେ ବା ଯୋଉ ଷ୍ଟ୍ରେନର ସଂକ୍ରମଣର ସାମ୍ନା କରୁଥିଲେ, ସେଇ ଷ୍ଟ୍ରେନଠୁ ଏଇଟା ଗୋଟେ ଡିଫରେଣ୍ଟ ଷ୍ଟ୍ରେନ୍ ହେଇପାରେ, ଯୋଉଟା କି ଗୁଜୁରାଟ ଏରିଆରେ ପ୍ରିଭାଲେଣ୍ଟ ଅଛି। ଆଉ ଏମାନେ ଯେହେତୁ ସେଇ ସୁରଟ, ଅହମ୍ମଦାବାଦ ଡିଷ୍ଟ୍ରିକ୍ଟରୁ, ଗୁଜୁରାଟରୁ ଆସୁଛନ୍ତି, ତ ସେମାନଙ୍କ ପାଖରେ ଏଇ କିଛି କିଛି ମାତ୍ରାରେ ଲକ୍ଷଣ ରହୁଛି ଓ ଲକ୍ଷଣ ରହିଲେ ଏମାନଙ୍କୁ ଅନ୍ୟମାନଙ୍କୁ ଡିଫରେନ୍ସିଏଟ କରିବାଟା ଇଜି ହଉଛି ଆଉ ସ୍ପେସିଫିକାଲି ଆମେ ତାଙ୍କୁ ପ୍ରାୟୋରିଟାଇଜ କରିପାରିବା। ଏବେ ଯେମିତି ଆମେ ଗୋଟେ ଷ୍ଟ୍ରାଟେଜି କରିଛେ ଯେ ଆମେ ବୟସ୍କ ଲୋକଙ୍କୁ, ଯୋଉମାନଙ୍କର ଡାଇବେଟିସ୍, କ୍ୟାନ୍ସର, ହୃଦରୋଗ ଅଛି ସେମାନଙ୍କୁ, ଗର୍ଭବତୀ ସ୍ତ୍ରୀଙ୍କୁ, ପିଲାଙ୍କୁ ଆମେ ଶୀଘ୍ର ପରୀକ୍ଷା କରିବା, ସେମିତି ଲକ୍ଷଣ ଥିଲେ ନିହାତି ଭାବରେ ପରୀକ୍ଷା ପାଇଁ ସେମାନେ ଶୀଘ୍ର ଆସିବେ ଆଉ ଶୀଘ୍ର ତାଙ୍କର ଡିଟେକ୍ସନ ହେଇପାରିବ।
ଡକ୍ଟର ପଣ୍ଡା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ।